ଦର୍ଶକ ବନ୍ଧୁ, ଆଜିର ସମାଚାରକୁ ନେଇ ମୁଁ ଅଙ୍କିତା। ତେନ୍ତୁଳିଗୁମା ସରପଞ୍ଚ ସହ ଗ୍ରାମବାସୀ ବିଜେଡିରେ ସାମିଲ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ସଦର ମହକୁମା ସ୍ଥିତ ଡାକବଙ୍ଗଳାଠାରେ ଆଜି ଅପରାହ୍ନରେ ତେନ୍ତୁଳିଗୁମା ସରପଞ୍ଚଙ୍କ ସହ ବହୁ ଗ୍ରାମବାସୀ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ପାଇଁ ଆବେଦନପତ୍ର ଯୁବ ସଭାପତିଙ୍କୁ ପ୍ରଦାନ କରିଛନ୍ତି। ତେନ୍ତୁଳିଗୁମା ପଞ୍ଚାୟତର ଉନ୍ନତି ପାଇଁ ସ୍ଥାନୀୟ ସରପଞ୍ଚ ବୁଦ୍ରା ନାୟକଙ୍କ ସହ ବହୁ ଗ୍ରାମବାସୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ପ୍ରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଗତ କିଛି ଦିନ ପୂର୍ବେ ସରପଞ୍ଚ ବୁଦ୍ରା ନାୟକଙ୍କୁ ନେଇ ବିଜେଡି ଓ କଂଗ୍ରେସ ମଧ୍ୟରେ ଟଣାଓଟରା ହେଉଥିବା ବେଳେ ଆଜି ବୁଦ୍ରା ନାୟକ ବିଜେଡିରେ ସାମିଲ ହେବା ଘଟଣାକୁ ନିଜେ ସ୍ୱୀକାର କରିଛନ୍ତି। ଆସନ୍ତା 2019 ନିର୍ବାଚନକୁ ଏହି ପ୍ରକାର ଅଦଳବଦଳ କେବେ ପ୍ରଭାବ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କଂଗ୍ରେସରେ ଥିଲି ମୁଁ, ପିଲାଦିନଠୁ କଂଗ୍ରେସରେ ଥିଲି। ମାତ୍ର ପିଲାଦିନଠୁ ଦେଖୁଛି କଂଗ୍ରେସ କିଛି କାମ କରୁନାହିଁ, ଡେଭଲପମେଣ୍ଟ କିଛି କରୁନାହିଁ, ସବୁ ବିଷୟରେ ସମସ୍ୟା ଥିଲା। ଆମର ଗାଁର ଲୋକ ଏମିତି ଡିସାଇଡ଼ କଲେ ଯେ ତେନ୍ତୁଳି ମାଝେ କିଛି ଡେଭଲପମେଣ୍ଟ ହେଇନାହିଁ, ନବୀନ ପଟ୍ଟନାୟକ ଆଦର୍ଶରେ ଯିବା, କିଛି ଡେଭଲପମେଣ୍ଟ ହେବ। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି ଯେ ବିଜେଡ଼ିରେ ମିଶିବି, ବିଜେଡ଼ିର ନବୀନ ପଟ୍ଟନାୟକ ଆଦର୍ଶରେ କେମିତି କାମ କରିବି ଓ ପଞ୍ଚାୟତ କେମିତି ଡେଭଲପମେଣ୍ଟ ହେବ। ସେମିତି ଗାଁ ଲୋକ, ଆମେ ଗାଁ ଗ୍ରାମ ପଞ୍ଚାୟତର ସବୁ ଗ୍ରାମ ୱାର୍ଡ଼ର ସବୁ ଲୋକ ମିଶିକରି ଆମେ ଆସୁଛୁ ବିଜେଡ଼ିରେ ସବୁ।
ପୂର୍ବରୁ ଥିଲୁ କଂଗ୍ରେସ ଥିଲୁ ସେ ଆଜ୍ଞା। ଆମକେ କଂଗ୍ରେସ କିଛି ଆମକେ କାମ ଦାମ କି କାଇଟା ଘର ଦୁଆର କି କାଇଟା ଆମର ଗାଁ କେ ରାସ୍ତା ବାଟ ନାହିଁ। ଏବେ ଯାକ ଖେଳକ ବେଲେ ଆମର ଆଜ୍ଞା ଗାଲା ନାଇଁ କି ବୈପାରୀଗୁଡ଼ାରୁ ନି 2 ମାସ ହେଲା ଆଜ୍ଞା। 2 ମାସ ଭିତରେ ତାର ଘର ଦୁଆର ଆମେ ଦେଖିକାରି ଆମକେ ତାଙ୍କେ।
ରାଜନୀତିରେ ଟଣା ଓଟରା ମୁଁ ଦେଖୁଥିଲି ଆପଣମାନେ ଗଣମାଧ୍ୟମର ଯେଉଁ ବାଇକ୍ଟା, ସେଠି କୁଆଡ଼େ କୁହାଯାଇଛି ଯେ ଜନତା ଦଳ ଗୋଟେ ଟାଉଟର ଦଳ। ଏଇଟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ବିରୋଧ କରୁଛି। ଯେଉଁ ବନ୍ଧୁ କହିଛନ୍ତି ବିଜୁ ଜନତା ଦଳ ଟାଉଟର ଦଳ, ଏଇଟା ଭୁଲ। ଏବଂ ସେ କଂଗ୍ରେସ ଦଳ ରସାନ୍ତଳ ହେଇକିରି ଔଷଧ ବିକଳରେ ତାଟିଆ କାମୁଡ଼ିଲା ସଦୃଶ ସେମାନେ ମାନେ ପାଟିରେ ଲଗାମ ନ ଦେଇକିରି ମନ ଇଚ୍ଛା ଉକ୍ତି କରୁଛନ୍ତି। ଏବଂ ଏ ହେଲା ଆମର ବିଜୁ ଜନତା ଦଳ।